ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୂଜ୍ୟ ଶ୍ରୀମତ୍ ବାବା ବଳିଆଙ୍କର 73ତମ ଜନ୍ମଦିବସ ଅବସରରେ ରାହାମାସ୍ଥିତ କଲେଜ ପଡ଼ିଆରେ ଭବ୍ୟ ଭାବେ ନାମ ସମାବେଶ ଓ ଭାଗବତ କଥାମୃତ ଆୟୋଜିତ ହୋଇଛି। ଯୁବ ସଂସ୍କାର ସ୍ମରଣିକାର 14ତମ ସଂସ୍କରଣ ଓ ଯୁବପିଢ଼ିମାନଙ୍କର କଲ୍ୟାଣ ବିକାଶ ଉଦ୍ଦେଶ୍ୟରେ ବହୁ ଧୁମଧାମରେ ଲୋକାର୍ପଣ ହୋଇଛି। ବଡ଼ ଖୁସିର କଥା, ପ୍ରତିବର୍ଷ ଅପ୍ରେଲ 8 ନିଶାମୁକ୍ତ ଯୁବକ ସଂକଳ୍ପ ଦିବସ ପାଳନ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେବକ ଗୋପାଳ ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ କହିଥିଲେ, ଯୁବ ସଂସ୍କରଣ ଅନୁଷ୍ଠାନ ଦ୍ୱାରା ହେଉଥିବା ନିଶାମୁକ୍ତ ଅଭିଯାନ ଓ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ହେଉଥିବା କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ। ସମସ୍ତ ସମ୍ମାନୀୟ ମନ୍ତ୍ରୀ ଓ ସାମ୍ବାଦିକ ଭାଇମାନଙ୍କ ସହଯୋଗ ଭଲ ପାଇବା ମୋତେ ବହୁତ ପ୍ରେରଣା ଦେଇଛି ବୋଲି ସେବକ ଗୋପାଳ ଦାସ କହିଥିଲେ। 24 ପ୍ରହର ନାମଯଜ୍ଞ, ଅଧିବାସ ସହ ଅହୋରାତ୍ର ନାମକୀର୍ତ୍ତନ ଆରମ୍ଭ ହୋଇଛି। ବୃକ୍ଷ ଚାରା ରୋପଣ, ପିଲାମାନଙ୍କୁ ମିଠା ବଣ୍ଟନ, ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ, ନଗର କୀର୍ତ୍ତନ ମହୋତ୍ସବ ସହ ଏହାର ସମାପନ ହୋଇଛି। ଜନ୍ମୋତ୍ସବ ଅବସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତମାନେ ସଂକୀର୍ତ୍ତନର ସହ ଏକ ବିଶାଳ ଶୋଭାଯାତ୍ରା କରି ରାହାମା ବଜାର ପରିକ୍ରମା କରି ବାବା ବଳିଆଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ନିମନ୍ତ୍ରିତ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ଇଷ୍ଟପୂଜନ ଓ ସନ୍ଥ ପୂଜନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ବାବା ବଳିଆଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ବିପୁଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଭକ୍ତି ଓ ଆଧ୍ୟାତ୍ମିକତାରେ ମହିମା ମଣ୍ଡିତ ହୋଇଥିଲା। ସେବକ ଗୋପାଳ ଦାସଙ୍କର ଏହି ମହାନ ଚିନ୍ତାଧାରାକୁ, ଯୁବ ସଂସ୍କରଣ ସଦସ୍ୟମାନଙ୍କର ବିଚାରଧାରାକୁ ସମସ୍ତେ ପ୍ରଶଂସା କରିଥିଲେ।
ସେବକ ଗୋପାଳ ଦାସ, ପଦ୍ମଶ୍ରୀ ବାବା ବଳିଆଙ୍କର ଶିଷ୍ୟ। ବଡ଼ ଖୁସିର କଥା କି ଅପ୍ରେଲ 8କୁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପ୍ରତିବର୍ଷ ପାଳନ କରୁ। ଏ ବର୍ଷ 14ତମ ଆମେ ପାଳନ କରିଛୁ। ଆଉ ଏଥିପାଇଁ ମଧ୍ୟ ଗୋଟିଏ ସ୍ମରଣିକା ଉନ୍ମୋଚନ ହେଇଛି, ଯେଉଁ ସ୍ମରଣିକାର ନାମ ହେଉଛି ମଧ୍ୟ ଯୁବ ସଂସ୍କାର। ଏବଂ ଯୁବପିଢ଼ିମାନଙ୍କର କଲ୍ୟାଣ ନିମନ୍ତେ, ଯୁବପିଢ଼ିମାନଙ୍କୁ ଯୋଗ ସାଧନା ଏସବୁରେ ଆଗକୁ ନେବା ପାଇଁ ହେଲେ ତାଙ୍କ ପାଇଁ ଗୋଟିଏ ୱେବସାଇଟ୍ ତିଆରି ହେଇଛି, ଯୁବ ସଂସ୍କାର.org। ଏଥିରେ ମଧ୍ୟ ତାଙ୍କ ପାଇଁ ଲୋକାର୍ପିତ ହେଇଛି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏହି ଦିନକୁ କେବଳ ନୁହଁ, ପ୍ରତିଦିନ ଆମେ ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜମାନଙ୍କୁ ଯାଇକି ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛୁ ଏବଂ ବୃଦ୍ଧାଶ୍ରମ, ତା ସହିତ ଛୋଟ ଛୋଟ ଅନାଥ ଆଶ୍ରମ, ଏମାନଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିଛୁ। ଗୋଟେ ବଡ଼ କଥା ଯଦି ଆପଣମାନେ ଲକ୍ଷ୍ୟ କରିବେ ସବୁଠାରୁ ଯେ ଏଇ ଯୁବ ସଂସ୍କାରର 14ତମ ସଂସ୍କରଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ, ସମ୍ମାନିତ ମନ୍ତ୍ରୀମାନେ ମଧ୍ୟ ସେମାନେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଆମର ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏସବୁ ମନ୍ତ୍ରୀମାନେ ସମସ୍ତେ ପଠାଇଛନ୍ତି। ଆମର ସମ୍ପଦ ସ୍ୱାଇଁ ମନ୍ତ୍ରୀ, ସେମାନେ ସମସ୍ତେ ପଠାଇଛନ୍ତି, ସମସ୍ତଙ୍କର ଭଲ ପାଇବା ବ୍ୟକ୍ତ କରିଛନ୍ତି। ମୁଁ ଆଶା କରିବି, ନିବେଦନ କରିବି ଯେ ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର ଏବଂ ପ୍ରତିଟି ଯୁବପିଢ଼ିମାନେ କେମିତି ନିଶାରୁ ମୁକ୍ତ ରହିବେ, ସେମାନେ କେମିତି ଗୋଟେ ଦୃଢ଼ ସଂକଳ୍ପ ନେବେ, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଉ ଯେ ଆମେମାନେ ପରିବାର ଗଠନ କରିବୁ, ନିଜ ଜୀବନ ଗଠନ କରିବୁ, ଦେଶର ଗଠନ କରିବୁ। ଆଜି ଗୋଟେ ବଡ଼ ସମସ୍ୟାରେ ଏସବୁ ଗୋଟେ ପହଞ୍ଚି ଯାଇଛି। ଯୁବକମାନେ କେମିତି ନିଶାରୁ ମୁକ୍ତ ରହିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଏ ସଫଳତାରେ ଆପଣମାନଙ୍କର ମଧ୍ୟ ସହଭାଗିତା ରହିବା ଆବଶ୍ୟକତା ଅଛି। ଧନ୍ୟବାଦ।
Bureau report, True Odisha News.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ରୁହନ୍ତୁ।